ଠିକାଦାର ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ 5D ନାଁରେ ଆସିଥିବା ଯୋଜନାର ହରିଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। 5D ନାଁରେ ଆସିଥିବା ଯୋଜନାର କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାର ଅଭିଯୋଗ ଆସିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଏହାର କୌଣସି ସଠିକ୍ ତଥ୍ୟ ପ୍ରଦାନ କରିପାରୁନାହାନ୍ତି। ପ୍ରତ୍ୟେକ ତଥ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପରକୁ ଠେଲି ଦେଉଛନ୍ତି। ଏଭଳି ଏକ ମଧୁଚନ୍ଦ୍ରିକାରେ ହରିଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଏକମ୍ବା ଗ୍ରାମରେ ଥିବା 5D ସ୍କୁଲରେ। ଏହି ସ୍କୁଲର ସମ୍ମୁଖରେ ଏକ ମନରେଗା କଂକ୍ରିଟ ରାସ୍ତା ଓ ନାଳ ତିଆରି ନିମନ୍ତେ 10 ଲକ୍ଷ ଟଙ୍କାର ବ୍ୟୟ କରାଯାଇଛି, କିନ୍ତୁ କାମଟି ସମ୍ପୂର୍ଣ୍ଣ ଭାବେ ନିମ୍ନମାନର। ଏହି କାର୍ଯ୍ୟରେ ମେଣ୍ଟାଲ ସିମେଣ୍ଟ ଓ ବାଲି ଯେତିକି ପରିମାଣରେ ଦେବା କଥା ସେତିକି ପରିମାଣରେ ଦିଆଯାଇ ନାହିଁ। ସେପଟେ ସ୍କୁଲର ପାଚେରୀ ପାଇଁ ମଧ୍ୟ 10 ଲକ୍ଷ ଟଙ୍କାର କାମ ଆସିଥିବା ବେଳେ ପୁରୁଣା ପାଚେରୀ ଉପରେ କୌଣସି ଇଟାର ଯୋଡ଼େଇ କାମ କରି ପ୍ଲାଷ୍ଟର କରିଦିଆଯାଇଛି। ଏହି ସ୍କୁଲର କାର୍ଯ୍ୟ ପାଇଁ କୌଣସି ଟେଣ୍ଡର ହୋଇଛି କି ନାହିଁ, ସେ ବିଷୟରେ କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ବେହେରା କହିପାରୁନାହାନ୍ତି ଏବଂ ସେ ବିଷୟରେ କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ବେହେରା କହିପାରୁନାହାନ୍ତି ଏବଂ ଉକ୍ତ କାର୍ଯ୍ୟଟିକୁ ସାମଲ ନାମକ ଜଣେ ଠିକାଦାରଙ୍କୁ 30 ଲକ୍ଷ ଟଙ୍କାର କାର୍ଯ୍ୟ ଦିଆଯାଇଛି। ସେପଟେ ସରକାରଙ୍କ ନିୟମ ଅନୁଯାୟୀ କୌଣସି ସରକାରୀ କୋଠା ପାଚେରୀ ତିଆରି କରିବାକୁ ହେଲେ ଫ୍ଲାଇଏସ୍ ଅର୍ଥାତ୍ ସିମେଣ୍ଟ ଇଟାର ବ୍ୟବହାର କରିବା ଆବଶ୍ୟକ, କିନ୍ତୁ ଏଠାରେ ସିମେଣ୍ଟ ଇଟା ସହ ଲାଲ ଇଟାର ବ୍ୟବହାର କରାଯାଉଛି, ଯାହାକି ନିୟମ ବିରୁଦ୍ଧ ଅଟେ। ଏପରି ଉକ୍ତ ସ୍କୁଲରେ ସବୁ ନିମ୍ନମାନର କାମ କରି ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବିଲ୍ ପାସ୍ କରାଇ ଟଙ୍କା ହଡ଼ପ କରାଯିବାର କାର୍ଯ୍ୟକ୍ରମ ରହିଛି। ଏ ବିଷୟରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେରଙ୍କ ସହ ଯୋଗାଯୋଗ ନିମନ୍ତେ ଅଫିସକୁ ଯିବାରୁ ସେ ଦେଖା ଦେଇନଥିଲେ ଏବଂ ତାଙ୍କୁ ଫୋନ୍ କରିବାରୁ ସେ ଫୋନ୍ ରିସିଭ୍ କରିନଥିଲେ। କନିଷ୍ଠ ଯନ୍ତ୍ରୀ କିନ୍ତୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମୋତେ ଅନୁମତି ନାହିଁ ବୋଲି କହିଛନ୍ତି, କିନ୍ତୁ ସେ ନିମ୍ନମାନର କାର୍ଯ୍ୟକୁ ତଦାରଖ ନକରି ତାର ବିଲ୍ ପାସ୍ କରିବା ପାଇଁ ଅନୁମତି ତାଙ୍କୁ କିଏ ଦେଲା, ଏହା ଏକ ବଡ଼ ପ୍ରଶ୍ନବାଚୀ।
କିନ୍ତୁ ସରକାରଙ୍କର ଆତ୍ମଘୋଷିତ ବିଭାଗ 5T ବିଭାଗ, ଆଗରେ ଆତ୍ମଘୋଷିତ ବାବା ଶୁଣୁଥିଲେ, ଆତ୍ମଘୋଷିତ ବିଭାଗ ଚାଲିଛି କ'ଣ ଭେଳିକି ଚାଲିଛି 5T ବୋଲିକିରି। ତ ସେଇ ଯେଉଁ 5T ଆନୁକୂଳ ଯେଉଁ କାମ ହେଇଛି, ଅତି ନିମ୍ନମାନର କାମ। ଆଉ ଏଠି ଠିକାଦାରକୁ ଆଧାର କରିକିରି କୋଟି କୋଟି ଟଙ୍କା ଏଠି ସରକାର ଲୁଟୁଛନ୍ତି। ହୁଏତ ଆଗାମୀ ନିର୍ବାଚନ ପାଇଁ ପାଣ୍ଠି ଯୋଗାଡ଼ କରୁଛନ୍ତି ବୋଧେ, ତେଣୁ ଏଇସବୁ କାମ ହେଉଛି। ଗତ ରବିବାର ଦିନ ମୁଁ ଯେତେବେଳେ ରାସ୍ତା ଦେଇ ଯାଉଥିଲି, ତ ଅତି ନିମ୍ନମାନର କାମ ଦେଖିଲି। କାମ ଦେଖି ଏଠାରେ କୌଣସି ଜେଇ କିମ୍ବା କୌଣସି ସରକାରୀ କର୍ମଚାରୀ ଉପସ୍ଥିତ ନଥିଲେ। ମୁଁ ସେମାନଙ୍କୁ ଯୋଗାଯୋଗ କଲି, ସେମାନେ ମୋର ଫୋନ୍ର କୌଣସି ଉତ୍ତର ଦେଲେ ନାହିଁ। କିଛି ସମୟ ପରେ ସାମଲ ନାମକ ଏକ ଠିକାଦାର ଆସି, ଏଠି ବେଶୀ ବାହାଦୁରୀ ମାରୁଛୁ, ନେତାଗିରି କରୁଛୁ, ତୁ ଚିହ୍ନିନୁ ମୋତେ, ଦରକାର ପଡ଼ିଲେ ରାତିରେ ଉଠେଇ ନେଇକି ତୋତେ ଗୁଳି କରି ମାରିଦେବି, ସମାନରେ ରହ ବୋଲି ଧମକ ମଧ୍ୟ ଦେଉଛନ୍ତି। ଆଉ ସରକାରୀ ବାବୁମାନଙ୍କୁ ସମ୍ପର୍କ କଲେ କିଛି ଖବର ଦେଉନାହାନ୍ତି କି ଏହାର ପ୍ରତି କୌଣସି ପଦକ୍ଷେପ ବି ନ ନେବାଟା ଆମକୁ ବହୁତ ଦୁଃଖିତ କରୁଛି। ତେଣୁ ସରକାରଙ୍କ ଠାରେ ମୋର ନିବେଦନ ଯେ ଏହାର ସଠିକ୍ ତଦନ୍ତ ହେଇ କିପରି ସଠିକ୍ କାମ ହେବ, ସେଥିପ୍ରତି ଦୃଷ୍ଟି ଦେବେ। ଏ ବିଷୟରେ ମୁଁ ବିଡ଼ିଓଙ୍କୁ ମଧ୍ୟ ଜଣାଇବାକୁ ଚେଷ୍ଟା କଲି, କିନ୍ତୁ ବିଡ଼ିଓ ଆଉ ଜେଇ ମୋର କୌଣସି ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ତାପରେ ଗ୍ରାମବାସୀ ଆସିଲେ, ଗ୍ରାମବାସୀ ସମସ୍ତେ ଏକାଠି କାମକୁ ସ୍ଥଗିତ କରାଯାଇଛି। ଆଉ ଥାନା ତ ମୁଁ ଜଣାଇ ନାହିଁ, କାହିଁକିନା ବର୍ତ୍ତମାନ ତ ବିଜେଡ଼ି ଶାସନ ଏପରି ଚାଲିଛି ଯେ କାହା ପାଖକୁ ଗଲେ ବି ସେମାନେ ସବୁ ସେ ଗୋଟେ ଭାଇ ଭାଇ ଭଳିଆ ହେଇକିରି କାମ କରୁଛନ୍ତି, କାହାର କୌଣସି ଅଭିଯୋଗକୁ ଗ୍ରହଣ ଯୋଗ୍ୟ କରୁନାହାନ୍ତି। ତେଣୁ ମୁଁ ଥାନାରେ ଦେଇନି, କିନ୍ତୁ ଆବଶ୍ୟକ ଯଦି ମୋର କୌଣସି ଭବିଷ୍ୟତରେ କିଛି ଯଦି ଅଘଟଣ ଘଟେ, ତାହେଲେ ସାମଲ ଦାୟୀ ରହିବେ।
ଏକମ୍ବାର ଯେଉଁ ତଥାକଥିତ 5T, 5T ତ ବୋଲି କୌଣସି ବିଭାଗ ନାହିଁ ବୋଲି ବି ମନ୍ତ୍ରୀ ଉତ୍ତର ଦେଇଛନ୍ତି ବିଧାନସଭା। ତଥାକଥିତ 5T ନାଁରେ ଏକମ୍ବାରେ ସ୍କୁଲ ହେଉଛି, ଆପଣ ଦେଖୁଥିବେ ପଛପଟେ। ଯେତିକି ଆମେ ଜାଣିବାକୁ ପାଇଲୁ, ଏଇଟା ପାଖାପାଖି 60 ଲକ୍ଷ ଟଙ୍କାର କାମ ଏବଂ ଏଇ ସ୍କୁଲର ନିମ୍ନମାନର କାମ ନଜରକୁ ଆସିଲା। ଆମର ଭାଇ ଯେ କ୍ଷୀର ଷଡ଼ଙ୍ଗୀ, ବୁଲୁ ଷଡ଼ଙ୍ଗୀ, ଫିରୋଜ ଷଡ଼ଙ୍ଗୀ, ଏଇ ରାସ୍ତାରେ ଗଲାବେଳକୁ ରବିବାର ଦିନ କାମ ଚାଲୁଥିଲା, କଂକ୍ରିଟ କାମ ଚାଲେ, ତଥାକଥିତ କଂକ୍ରିଟ, କଂକ୍ରିଟ ବି ନ କରେ, ତାଙ୍କର ଚକ ପଶିଗଲା ମୋଟର ସାଇକେଲର। କଂକ୍ରିଟ ଯେଉଁଠି ହେଉଛି ଯେ ଚକ ପଶି ଯାଉଛି, ଦେଖିଲା ବେଳକୁ ସେଇଠି ଆପଣମାନେ ମଧ୍ୟ ଏବେ ଦେଖିଛନ୍ତି, ଦେଖିଲେ କଂକ୍ରିଟ ନାଁରେ କିଛି ନାହିଁ। ଯେଉଁ ଜାଗାରେ ଠିଆ ହେଇଛୁ, କଂକ୍ରିଟ ନାଁରେ କିଛି ନାହିଁ, ମାଟି ପଡ଼ିଛି। ମାଟି ଉପରେ ବାଲି ଚିପ୍ସ ଆଉ ସିମେଣ୍ଟ ମିଶିକି କଂକ୍ରିଟ ହେବା କଥା, ସେମିତି ମଧ୍ୟ କିଛି ନାହିଁ। କେବଳ କିଛି ଦାନା ଦିଶୁଛି, ଗୋଟେ ଦୁଇଟା ଗୋଟି ଦିଶୁଛି। କଂକ୍ରିଟ ବୋଲି ସେମିତି କିଛି ଜିନିଷ ନାହିଁ। ୟାକୁ ରୋଡ଼ ଧରି ଦେଖାଯାଉଛି, ମାନେ ଅତି ନିମ୍ନ, ଅତିରୁ ଅତି ନିମ୍ନ ମାନର କାମ ହେଉଛି। ଆଉ ସବୁଠୁ ବଡ଼ ମୁଖ୍ୟ ବିଷୟ ହେଉଛି, ଯେଉଁଠି 60 ଲକ୍ଷ ଟଙ୍କାର କାମ ହେଉଛି, 60 ଲକ୍ଷ ଟଙ୍କା ବିନା ଟେଣ୍ଡରରେ କାମ ହେଉଛି। କୌଣସି ଟେଣ୍ଡର ପ୍ରକ୍ରିୟା ଏଠି ଅବଲମ୍ବନ କରାଯାଇନି।
ସିଭିଲ୍ କାମ ତା ଭିତରୁ ଆମେ ଯାହା ଶୁଣିବାକୁ ପାଇଲୁ ହେଡ଼ମାଷ୍ଟର ଠାରୁ, ଏଇଠିକାର ଜେଇ ଯିଏ ଅଛନ୍ତି ମିଷ୍ଟର ବେହେରା କହିକି, ସେ ତ କୌଣସି ତଥ୍ୟ ଆମକୁ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ସେ ୟାର ସ୍ପେସିଫିକେସନ୍ କ'ଣ, କେଉଁ ଆଧାରରେ କାମ ହେବା କଥା, କଣ୍ଟ୍ରାକ୍ଟର କ'ଣ ଏଗ୍ରିମେଣ୍ଟ ହେଇଛି, କିଛି ବି ସେ କହିବାକୁ ପ୍ରସ୍ତୁତ ନାହିଁ। ଏବଂ ସେ କହୁଛନ୍ତି ଏଇ କାମ ଯାକ କିଏ ସାମଲ କିଏ ଜଣେ ଅଛନ୍ତି କଣ୍ଟ୍ରାକ୍ଟର, ପୁରା ନାଁ ବି ସେ କହୁନାହାନ୍ତି, ସାମଲ କାମ କରୁଛନ୍ତି। ସାମଲଙ୍କ ନାଁରେ 31 ଲକ୍ଷ ଟଙ୍କାର କାମ ହେଉଛି ବିନା ଟେଣ୍ଡରରେ। ଏବଂ ବିନା ଟେଣ୍ଡରରେ କେମିତି 31 ଲକ୍ଷ କାମ ହେଲା? ମୁଁ ଯେତିକି ଜାଣିଛି, ବିଗତ ଦିନରେ ବୋଧେ 5 ଲକ୍ଷରୁ ଅଧିକା ହେଲେ ଟେଣ୍ଡର ହେବା କଥା ଯେକୌଣସି କାମ। ବର୍ତ୍ତମାନ ବୋଧେ ଓଡ଼ିଶା ସରକାର ବଦଳିକି ତାକୁ 10 ଲକ୍ଷ କରିଛନ୍ତି। 10 ଲକ୍ଷରୁ ବେଶୀ ହେଲେ ବି ଟେଣ୍ଡର ହେବା କଥା। ଯଦି 31 ଲକ୍ଷର କାମ ବିନା ଟେଣ୍ଡର କେମିତି ଗୋଟେ ବ୍ୟକ୍ତି ବିନା ଟେଣ୍ଡରରେ କାମ କରୁଛି ଏବଂ କେଉଁ ଆଧାରରେ ତାଙ୍କୁ କାମ ଦିଆହେଇଗଲା, ଯେଇ କିଛି କହୁନାହାନ୍ତି। କାହା ନାଁରେ ଅଛି ଯେଇ କିଛି କହୁନାହାନ୍ତି, କିନ୍ତୁ ସାମଲ କିଏ ଜଣେ କାମ କରୁଛନ୍ତି। ଏଗ୍ରିମେଣ୍ଟ କପି କାହିଁ? Agreement copy.
5T ସ୍କୁଲରେ ଯେଉଁ ପ୍ରକାର କାମ ହେଇଛି ତ ଗୋଟେ ଚିପିସ୍ ବି ନାହିଁ। ଚିପିସ୍ ଗୋଟେ ଗୋଟେ ପଡ଼ୁଥିଲା। ଆଉ ଯେତେ ବାଉଣ୍ଡ୍ରି ଅଛି ପାର୍ଚି, ତାହିଁରେ ବି ପୁରୁଣାଟା ଛଡ଼େଇକିରି ପଲସ୍ତର ମାରିକିରି ଇଏ କରୁଛନ୍ତି। ସେ ପ୍ରକାର କିଛି ଇଏ ନାହିଁ।
ଏ ବିଷୟରେ କାହା କାହାକୁ ଜଣାଇଛ?
ସେ ବିଷୟରେ ଜେଇକୁ ଡକାଇଲୁ, କୌଣସି ପଦକ୍ଷେପ ନେଉନାହାନ୍ତି। ବିଡ଼ିଓକୁ ଜଣାଇଲୁ, କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଯେ କେତେ କଷ୍ଟରେ ଆମେ ଆସିଛୁ ଭଲ ତାଙ୍କେ ବି ଆସିଲେ ଆଜି।
ବର୍ତ୍ତମାନ କ'ଣ ଚାହୁଁଛ ତୁମେ?
ତାକୁ ପୁନର୍ବାର ତିଆରି କରି ଇଏ କରାଯାଉ ବୋଲିକରି ଚାହୁଁଛୁ ଆମେ। କେତେ ଟଙ୍କାର 5T school ନା।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।